ଆସନ୍ତୁ ସାଙ୍ଗମାନେ, ଆମେ ବନେଇବା ଚିକେନ୍ ତରକାରୀ। ସେଥିପାଇଁ ପ୍ରଥମେ ଏଠି ମୁଁ ମସଲା ପ୍ରସ୍ତୁତି କରିନେଇ ଯାଉଛି। ଗରମ ବହୁତ ଜୋରେ ହେଉଛି, କେମିତି ଜଲ୍ଦି ରୋଷେଇ ସାରିକି ଖାଇବି ସେଇ ହିସାବରେ ମୁଁ ଆଜି ରୋଷେଇ କରୁଛି। ଆପଣମାନେ ଦେଖନ୍ତୁ। ଏବେ ଆସନ୍ତୁ ସନ୍ଧ୍ୟାକୁ ପ୍ରଶ୍ନ ପଚାରିବା। ସନ୍ଧ୍ୟା?
ହଁ।
ପ୍ରଶ୍ନ ପାଇଁ ରେଡ଼ି ତ?
ହଁ।
ପ୍ରଶ୍ନ ଶୁଣ।
କହ।
ବିଭିନ୍ନ ଉପାଧିରେ ପ୍ରସିଦ୍ଧ ଓଡ଼ିଆ କବିଙ୍କ ନାଁ କହ। ତ ଜଲ୍ଦି ଜଲ୍ଦି କହ, ଏବେ ଟାଇମ୍ ଷ୍ଟାର୍ଟ।
ଅତିବଡ଼ି ଜଗନ୍ନାଥ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ତାପରେ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର କିଏ?
ମୁଁ ଜାଣିନି।
କବିବର ରାଧାନାଥ ରାୟ, ଉକ୍ତ କବି ମଧୁସୂଦନ ରାୟ, ପଲ୍ଲୀ କବି ନନ୍ଦକିଶୋର ବଳ, କ୍ଳାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ସ୍ୱଭାବ କବି ଗଙ୍ଗାଧର ମେହେର, ଆଉ ବ୍ୟାସ କବି ଫକୀରମୋହନ ସେନାପତି।
ସାଙ୍ଗମାନେ, ସନ୍ଧ୍ୟା ପାଖାପାଖି କହିଦେଇଛି।
ଆଉ କବି ସବୁ କୁଆଡ଼େ ପଳେଇ ଯାଇଛନ୍ତି, ମୁଁ ଭୁଲି ଯାଇଛି।
ଏବେ ଆମେ ରହିଲୁ। ବାଏ।